ବ୍ରିସବେନ୍ ଟେଷ୍ଟରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ଭାରତର ଏହି ବିଜୟ ଯୁଗ ଯୁଗ ଧରି ମନେ ରହିବ। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ 2-1ରେ ଭାରତ ସିରିଜ ଜିତିଛି। ଯେଉଁ ଗାବା ଷ୍ଟାଡିୟମରେ କେବଳ କଙ୍ଗାରୁ ଟିମ୍ର ହିଁ ରାଜ ଚାଲୁଥିଲା, ସେହି ଗ୍ରାଉଣ୍ଡରେ ଅନଭିଜ୍ଞ ଓ ଅଜିଙ୍କ୍ୟ ରାହାଣେଙ୍କ ଯୁବ ବାହିନୀ କମାଲ କରିଦେଇଛନ୍ତି। ପନ୍ତଙ୍କ 138 ବଲ୍ରେ 9 ଚୌକା ଓ 1 ଛକା ସହ ଅପରାଜିତ 89 ରନ୍ ଇନିଂସ, ଗିଲ୍ 146 ବଲ୍ରେ 91 ଓ ପୂଜାରାଙ୍କ 56 ରନ୍ର ଉପଯୋଗୀ ଇନିଂସ ବଳରେ ଭାରତ ମ୍ୟାଚ୍କୁ 3 ୱିକେଟ୍ରେ ଜିତି ନେଇଛି। ଟେଷ୍ଟ ସିରିଜରେ ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଦଳ ଏକାଧିକ ଉତ୍ଥାନ ପତନ ଦେଖାଦେଇଥିଲା। ପ୍ରଥମ ଟେଷ୍ଟରେ ତାର ସର୍ବନିମ୍ନ ସ୍କୋର 36 ରନ୍ରେ ଅଲ୍ ଆଉଟ୍ ହେବା ପରେ ପରବର୍ତ୍ତୀ ଟେଷ୍ଟକୁ ଭାରତୀୟ ଦଳ ଜିତିଥିଲା। ତୃତୀୟ ଟେଷ୍ଟରେ ଭାରତର ପରାଜୟ ସ୍ଥିତିରେ ଥିବାବେଳେ ହନୁମା ବିହାରୀ ଓ ଆର୍ ଅଶ୍ୱିନ 42.4 ଓଭର ଖେଳି ଦଳକୁ ପରାଜୟରୁ ବଞ୍ଚାଇଥିଲେ। ଚଳିତ ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ବଡ଼ ଲିଡ୍ ନେବାକୁ ଯାଉଥିବା ବେଳେ ୱାଶିଂଟନ ସୁନ୍ଦର ଓ ଶାର୍ଦ୍ଦୁଳ ଠାକୁର 36 ଓଭର ଖେଳି ଅଷ୍ଟ୍ରେଲିଆକୁ ମାତ୍ର 33 ରନ୍ରେ ଲିଡ୍ ଦେଇଥିଲେ। ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 294 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତକୁ ଦ୍ୱିତୀୟ ଇନିଂସରେ 328 ରନ୍ରେ ବିଜୟ ମିଳିଥିଲା। ଏକାଧିକ ଖେଳାଳି ଆହତ ସାଙ୍ଗକୁ ଅନଭିଜ୍ଞ ଭାରତୀୟ ଯୁବବାହିନୀକୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ପୁରା ଟିମ୍ ଯେଉଁଭଳି ଖେଳ ଦେଇଥିଲା, ତାକୁ ଯେତେ ପ୍ରଶଂସା କରାଗଲେ ବି କମ୍ ନୁହେଁ। 2 ମାସ ତଳେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତ କରିଥିଲା। ଦିନିକିଆ ସିରିଜରେ ଅଷ୍ଟ୍ରେଲିଆ ନାଁରେ ଯାଇଥିବା ବେଳେ ଟି20 ସିରିଜକୁ ହାତେଇ ଭାରତ ହିସାବ ବରାବର କରିଥିଲା।